ପାଲଟିଗଲା ହିଂସ୍ର ଜନ୍ତୁ। କ୍ରୋଧର ବଶବର୍ତ୍ତୀ ହୋଇ କିମ୍ବା ନିଶାସକ୍ତ ଅବସ୍ଥାରେ ଘଟାଉଛି ବିଭତ୍ସକାରୀ ଘଟଣା। ନିର୍ମମ ଭାବେ ହତ୍ୟା କଲା ନିଜ ପରିବାରର ତିନି ତିନୋଟି ମଣିଷଙ୍କୁ। ଏମିତି କ'ଣ ଘଟିଲା ଯେ ହଠାତ୍ ସାଧାରଣ ମଣିଷଟି ପାଲଟିଗଲା ନରରାକ୍ଷସ? ସମୟ ଚକ୍ରରେ ଶୃଙ୍ଖଳାବୋଧତାର ଅଭାବ ଯୋଗୁଁ ହିତାହିତ ଜ୍ଞାନ ହଜାଇ ନିଜ ପରିବାରକୁ ଜଣେ କରିପାରେ ସ୍ମଶାନ ଭୂମି, ଏହା ଆଖିକୁ ନ ଦେଖିଲେ ବିଶ୍ୱାସ ହେବନି। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ନିର୍ମମ ଭାବେ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହାତୁଡ଼ିରେ ପିଟି ପିଟି ମାରି ହତ୍ୟାକାରୀ ଚମ୍ପଟ ମାରିଛି। ସ୍ତ୍ରୀ ଗୁଲୁ ଗରିଆ, ବୋହୂ ଲିପି ମହାକୁଳ, ନାତୁଣୀ ଇସାନି ଗରିଆଙ୍କୁ ମାରି ରମେଶ ଗରିଆ ଫେରାର ହୋଇଯାଇଛି। ତେବେ ଏ ଘଟଣାକୁ ନେଇ ରମେଶ ଗରିଆର ପୁଅ କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏମିତି କଲା ହତ୍ୟାକାରୀ ତାହା ଅସ୍ପଷ୍ଟ ରହିଛି। ପୋଲିସ ପ୍ରଶାସନ ଏ ଘଟଣାର ତଦନ୍ତ ଜାରି ରଖିଛି। କେଉଁ କାରଣରୁ ଏମିତି କଲା ହତ୍ୟାକାରୀ ତାହା ଅସ୍ପଷ୍ଟ ରହିଛି। ପୋଲିସ ପ୍ରଶାସନ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।